ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ ଦୟାରୁ ନିଶ୍ଚୟ ଆପଣମାନେ ଭଲରେ ଥିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ଜଣେଇଲେ ତ ମୁଁ ଜାଣିବି, ମୋତେ ଭାଗବତ ଗୀତା ପଢ଼ିବାର ଆହୁରି ଆଗ୍ରହ ସୃଷ୍ଟି ହେବ। ସେଥିଲାଗି ପ୍ଲିଜ୍ କମେଣ୍ଟରେ ଦିଅନ୍ତୁ। ଭଗବତ ଗୀତାରେ ଈଶ୍ୱର, ଜୀବ, ପ୍ରକୃତି, ଅନନ୍ତକାଳ ଓ କର୍ମ ଏସବୁ କଥା ବର୍ଣ୍ଣନା କରାଯାଇଛି। ଏ ପାଞ୍ଚୋଟି ମଧ୍ୟରୁ ଭଗବାନ, ଜୀବ, ଭୂତ ପ୍ରକୃତି ଓ କାଳ ସମୟ ଶାଶ୍ୱତ ଅଟେ। ପ୍ରକୃତିର ପ୍ରକାଶ ଅସ୍ଥାୟୀ ହୋଇପାରେ, କିନ୍ତୁ ଏହା ମିଥ୍ୟା ନୁହେଁ। କେବଳ ଦାର୍ଶନିକ କହନ୍ତି ଯେ ଭୂତ ପ୍ରକୃତିର ପ୍ରକାଶ ମିଥ୍ୟା ଅଟେ, କିନ୍ତୁ ଭାଗବତ ଗୀତାର ଦର୍ଶନ ଅନୁଯାୟୀ କିମ୍ବା ବୈଷ୍ଣବ ଦର୍ଶନ ଅନୁଯାୟୀ ଏହା ମିଥ୍ୟା ନୁହେଁ। ଏ ପୃଥିବୀର ପ୍ରକାଶ ମିଥ୍ୟା ବୋଲି ଗୃହୀତ ହୋଇନାହିଁ, ଏହା ବାସ୍ତବ ବୋଲି ଗୃହୀତ ହୋଇଛି, କିନ୍ତୁ ଏହା ଅସ୍ଥାୟୀ ଅଟେ। ଏହା ଆକାଶରେ ଭାସମାନ ଏକ ମେଘଖଣ୍ଡ ସଦୃଶ୍ୟ କିମ୍ବା ଶସ୍ୟର ପୁଷ୍ଟି ସାଧନ କରୁଥିବା ବର୍ଷା ଋତୁର ଆଗମନ ସଦୃଶ୍ୟ ଅଟେ। ବର୍ଷା ଋତୁ ଶେଷ ହେଲା କ୍ଷଣି ଏବଂ ମେଘ ଚାଲିଗଲା ପରେ ବର୍ଷା ପୃଷ୍ଟ ଶସ୍ୟ ସମୂହ ଶୁଖିଯାଏ। ଠିକ୍ ସେହିପରି ଏ ଭୌତିକ ପ୍ରକାଶ କେତେକ ସମୟ ଅନ୍ତରାଳରେ ପ୍ରକାଶିତ ହୁଏ, କିଛି କାଳ ରହେ ଏବଂ ତତ୍ପରେ ଅନ୍ତର୍ହିତ ହୋଇଯାଏ। ଏହିପରି ହେଉଛି ପ୍ରକୃତିର କାର୍ଯ୍ୟ। ଏବେ ଆମେ ଶ୍ଲୋକ 42 ଶୁଣିବା। ଶ୍ଲୋକ 42। ଦୋଷୈରେତୈଃ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈଃ ଉଚ୍ଛେଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହାର ଅନୁବାଦ, ବଂଶଘାତକମାନଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତି ଧର୍ମ ଓ କୁଳଧର୍ମ ନଷ୍ଟ ହୋଇଯାଏ। ଏହାର ଭାବାର୍ଥ, ମାନବ ତାର ଜୀବନର ପରମଗତି ଲାଭ କରିବା ନିମିତ୍ତ ସନାତନ ଧର୍ମ ବା ବର୍ଣ୍ଣାଶ୍ରମ ଧର୍ମର ବ୍ୟବସ୍ଥା କରାଯାଇଅଛି। ବଂଶ ବା କୂଳର ମଙ୍ଗଳଜନକ କର୍ମ ସହ ମାନବ ସମାଜରେ ଥିବା ଋତୁବର୍ଣ୍ଣ ବ୍ୟବସ୍ଥା କୂଳର ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ତେଣୁ ସମାଜର ଦାୟିତ୍ୱହୀନ ନେତାମାନଙ୍କ ଯୋଗୁଁ ସନାତନ ଧର୍ମ ବ୍ୟବସ୍ଥା ଭାଙ୍ଗି ପଡ଼ୁଛି। ଏଥିଯୋଗୁଁ ସମାଜରେ ନାନା ପ୍ରକାର ଅଶାନ୍ତି ଓ ବିଶୃଙ୍ଖଳା ଦେଖାଦେଇଛି। ଫଳତଃ ଲୋକମାନେ ସେମାନଙ୍କର ଜୀବନର ଲକ୍ଷ୍ୟ ବିଷ୍ଣୁଙ୍କୁ ଭୁଲି ଯାଇଛନ୍ତି। ଏ ପ୍ରକାର ନେତାମାନେ ଅନ୍ଧ ଅଟନ୍ତି ଏବଂ ଯେଉଁମାନେ ଏମାନଙ୍କୁ ଅନୁସରଣ କରନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ଧକୂପରେ ପତିତ ହେବେ। ସେମାନଙ୍କ ଜୀବନ ନିଶ୍ଚୟ ହାହତାଶମୟ ହୋଇଉଠିବ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ଲୋକ 43 ଶୁଣିବା। ଶ୍ଲୋକ 43। ଉଚ୍ଛନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁଷୁଃ। ଏହାର ଅନୁବାଦ, ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୁଳଧର୍ମ ନଷ୍ଟ କରନ୍ତି, ସେମାନେ ସର୍ବଦା ନର୍କରେ ବାସ କରନ୍ତି। ଏହାର ଭାବାର୍ଥ, ଅର୍ଜୁନ ତାଙ୍କ ନିଜ ଜ୍ଞାନ ବା ଅଭିଜ୍ଞତାରୁ ଏ ଯୁକ୍ତି ବାଢ଼ୁନାହାନ୍ତି। ସେ ଯାହା ଆଚାର୍ଯ୍ୟମାନଙ୍କଠାରୁ ଶୁଣିଛନ୍ତି, ତାହାରି ଉପରେ ଆଧାର କରି ଏ ଯୁକ୍ତି ବାଢ଼ୁଛନ୍ତି। ଏହା ହେଉଛି ପ୍ରକୃତ ଜ୍ଞାନ ଲାଭ କରିବାର ପନ୍ଥା। ଯେଉଁ ଉପଯୁକ୍ତ ବ୍ୟକ୍ତି ଜ୍ଞାନରେ ପ୍ରତିଷ୍ଠିତ ହୋଇଛି, ସେ ବ୍ୟକ୍ତିର ବିନା ସାହାଯ୍ୟରେ କେହି ପ୍ରକୃତ ଜ୍ଞାନ ସ୍ତରରେ ଉପସ୍ଥିତ ହୋଇପାରିବ ନାହିଁ। ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ଏକ ଧାରା ଅଛି। ସେଥିରେ ବ୍ୟକ୍ତିକୁ ମୃତ୍ୟୁ ପୂର୍ବରୁ ତାର ପାପକର୍ମର ଫଳକୁ ପ୍ରକ୍ଷାଳନ କରିବା ନିମିତ୍ତ ସଂସ୍କାର ବିଧି ଅନୁସରଣ କରିବାକୁ ହେବ। ଯେ ସର୍ବଦା ପାପକର୍ମରେ ଲିପ୍ତ, ତାକୁ ନିଶ୍ଚୟ ପାପରୁ ମୁକ୍ତ ହେବା ନିମିତ୍ତ ପ୍ରାୟଶ୍ଚିତ କରିବାକୁ ହେବ। ଏହା ନ କଲେ ବ୍ୟକ୍ତିକୁ ପାପକର୍ମର ଫଳ ଭୋଗ କରିବା ନିମିତ୍ତ ନର୍କକୁ ଯିବାକୁ ପଡ଼ିବ। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ଲୋକ 44 ଶୁଣିବା। ଶ୍ଲୋକ 44। ଅହୋ ବତ ମହତ ପାପଂ କର୍ତ୍ତୁଂ ବ୍ୟବସିତା ବୟମ୍ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନ ମୁଦ୍ୟତାଃ। ଏହାର ଅନୁବାଦ, ଆହା, ଏହା କେଡ଼େ ଆଶ୍ଚର୍ଯ୍ୟର କଥା ଯେ ଆମ୍ଭେମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡ଼େ ମହାନ ପାପ କରିବାକୁ ଯାଉଛୁ। ଏହାର ଭାବାର୍ଥ, ସ୍ୱାର୍ଥ ସିଦ୍ଧି ଆଶାରେ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନ ଯଥା ପିତାମାତା, ଭାଇବନ୍ଧୁମାନଙ୍କୁ ବଧ କରି ପାପ ଅର୍ଜନ କରିବାକୁ ଇଚ୍ଛା କରିପାରେ। ପୃଥିବୀ ଇତିହାସରେ ଏପରି ଅନେକ ଉଦାହରଣ ଅଛି। କିନ୍ତୁ ଅର୍ଜୁନ ଭଗବାନଙ୍କର ଏକ ସାଧୁଭକ୍ତ ଅଟନ୍ତି। ତେଣୁ ସେ ସର୍ବଦା ନୈତିକ ମାନଦଣ୍ଡ ପ୍ରତି ସଚେତନ ଅଟନ୍ତି ଏବଂ ସେଥିପାଇଁ ସେ ଏ ପ୍ରକାର କର୍ମରୁ ନିବୃତ୍ତ ହେବାକୁ ଯତ୍ନ କରୁଥିଲେ। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ଲୋକ 45 ଶୁଣିବା। ଶ୍ଲୋକ 45। ଯଦି ମାମ୍ ଅପ୍ରୀତିକାରಂ ଅଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରା ରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ୍। ଏହାର ଅନୁବାଦ, ମୁଁ ଭାବୁଛି ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରିପକାନ୍ତି, ତାହାହେଲେ ଖୁବ୍ ଭଲ ହେବ। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର। ଏହାର ଭାବାର୍ଥ, ଏହା ହେଉଛି କ୍ଷତ୍ରିୟ ଆଚାର, କ୍ଷତ୍ରିୟ ଧର୍ମ। ଯଦି ଶତ୍ରୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଛି ଏବଂ ଯୁଦ୍ଧ କରିବାକୁ ଇଚ୍ଛୁକ ନୁହେଁ, ତାହାହେଲେ ତାକୁ ଆକ୍ରମଣ କରିବା ଉଚିତ ନୁହେଁ। ଅର୍ଜୁନ ଏହି ପ୍ରକାର ଅବସ୍ଥାରେ ରହି ସ୍ଥିର କଲେ ଯେ ଶତ୍ରୁମାନଙ୍କ ଦ୍ୱାରା ଆକ୍ରାନ୍ତ ହେଲେ ବି ସେ ଯୁଦ୍ଧ କରିବେ ନାହିଁ। ଅପରପକ୍ଷ ଯୁଦ୍ଧ କରିବା ପାଇଁ କେତେ ଦୂର ଆଗ୍ରହୀ, ସେ ସେକଥା କିଛି ବିଚାର କରୁନଥିଲେ। ଅର୍ଜୁନଙ୍କଠାରେ ଏ ଯେଉଁ ସବୁ ଲକ୍ଷଣ ଦେଖାଯାଉଥିଲା, ତାହା ତାଙ୍କର କୋମଳ ହୃଦୟର ପ୍ରକାଶ। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ହୋଇଥିବାରୁ ସେ ବଡ଼ କୋମଳ ହୃଦୟ, ଦୟାର୍ଦ୍ର ହୃଦୟ ହୋଇପଡ଼ିଥିଲେ। ସେଥିପାଇଁ ସେ ଭାବୁଥିଲେ, ଶତ୍ରୁପକ୍ଷ ତାଙ୍କୁ ଆକ୍ରମଣ କଲେ ବି ସେ ପ୍ରତି ଆକ୍ରମଣ କରିବେ ନାହିଁ। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ଲୋକ 46 ଶୁଣିବା। ଶ୍ଲୋକ 46। ଏବମୁକ୍ତ୍ୱାର୍ଜୁନଃ ଶଙ୍ଖେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକୋତ୍ବିଗ୍ନ ମାନସଃ। ଏହାର ଅନୁବାଦ, ସଞ୍ଜୟ କହିଲେ, ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଏହିପରି କହି ଧନୁଶରକୁ ରଖିଦେଲେ ଏବଂ ରଥ ଉପରେ ବସି ପଡ଼ିଲେ। ତାଙ୍କର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଲା। ଏହାର ଭାବାର୍ଥ, ଅର୍ଜୁନ ଯେତେବେଳେ ଯୁଦ୍ଧକ୍ଷେତ୍ରର ଅବସ୍ଥା ପର୍ଯ୍ୟବେକ୍ଷଣ କରୁଥିଲେ, ସେତେବେଳେ ସେ ରଥ ଉପରେ ଛିଡ଼ା ହୋଇ ପଡ଼ିଥିଲେ। କିନ୍ତୁ ସେ ଏପରି ଦୁଃଖାଭିଭୂତ ହୋଇପଡ଼ିଲେ ଯେ ସେ ଧନୁଶର ଛାଡ଼ିଦେଇ ପୁଣି ରଥ ଉପରେ ବସି ପଡ଼ିଲେ। ଭକ୍ତି ଯୋଗ ମାର୍ଗରେ ଏ ପ୍ରକାର କୋମଳ ଓ ଦୟାର୍ଦ୍ର ହୃଦୟ ବିଶିଷ୍ଟ ବ୍ୟକ୍ତି ଆତ୍ମଜ୍ଞାନ ନିମିତ୍ତ ଉପଯୁକ୍ତ ଅଟନ୍ତି। ଭକ୍ତି ବେଦାନ୍ତ ଭାଷ୍ୟର କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ ଶୀର୍ଷକ ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ରାଧେ ରାଧେ ଦୋସ୍ତ, ଏବେ ଆମେ ଆଉ ଗୋଟିଏ ଭିଡ଼ିଓରେ ଦ୍ୱିତୀୟ ଅଧ୍ୟାୟଠୁ ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ,